ଆଜି କୋର୍ କମିଟିର ଅଧ୍ୟକ୍ଷ ଏପି ଗୁପ୍ତାଙ୍କ ଅଧ୍ୟକ୍ଷତାରେ 7 ଜଣିଆ କମିଟି ଜଗମୋହନର ସ୍ଥିତି ଯାଞ୍ଚ କରିଛନ୍ତି। ଏହି କୋର୍ କମିଟିରେ ଜିସି ମିତ୍ର, ଏନ୍ସି ପାଲ, ଚନ୍ଦନ ମିଶ୍ର ଓ ଚିତ୍ତରଞ୍ଜନ ଦାସ ପ୍ରମୁଖ ଅଧିକାରୀ ଯୋଗ ଦେଇଥିଲେ। ଷ୍ଟିଲ୍ ପ୍ଲେଟ୍ର ଫ୍ରେମିଂକୁ ନେଇ ଯାଞ୍ଚ କରାଯାଇଛି। ଏନେଇ ଆଜି ଆରମ୍ଭ ହୋଇଛି କୋର୍ କମିଟିର ବୈଠକ। ବୈଠକରେ ଉପସ୍ଥିତ ଅଛନ୍ତି ସମସ୍ତ ବରିଷ୍ଠ ଅଧିକାରୀଙ୍କ ସମେତ ଜିସି ମିତ୍ର, ଏନ୍ସି ପାଲ, ଚନ୍ଦନ ମିଶ୍ର ଓ ଚିତ୍ତରଞ୍ଜନ ଦାସ।
ବର୍ତ୍ତମାନ ଜଗମୋହନକୁ ଦେଖିବୁ। ଜଗମୋହନର ଯେଉଁ ଉତ୍ତର ପଶ୍ଚିମ କୋଣ ଖୁମ୍ବ ଉପରେ ପଥର ଡିସଲଜ ହେଇଛି, ତାର କେମିତି କନଫାଇନମେଣ୍ଟ ହେବ, ମେନ୍ କାମ ସେଇଟା। ତାପରେ ପକେଟ ଫ୍ରେମ୍ କଥା ଦେଖିବୁ, ଆଉ ବାକି ଅନ୍ୟ କାମ ଦେଖିବୁ।
ବର୍ତ୍ତମାନ ଯେହେତୁ ସ୍ନାନ ପୂର୍ଣ୍ଣିମା ଆସୁଛି, ତା ପୂର୍ବରୁ ପାଇପ୍ ଖୋଲିବାକୁ।
ତେବେ ବର୍ତ୍ତମାନ ସମୟରେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ କୋର୍ କମିଟି ବୈଠକରେ ନିର୍ଦ୍ଦିଷ୍ଟ ଭାବରେ କେଉଁ ଦିଗରେ ଆଲୋଚନା କରାଯିବ? କେବଳ ସ୍ନାନ ପୂର୍ଣ୍ଣିମା ପୂର୍ବରୁ କିଭଳି ଭାବରେ ଅସ୍ଥାୟୀ ମରାମତି କରାଯିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ, ନା ସ୍ଥାୟୀ ମରାମତି ନେଇ ଯୋଜନାକୁ ଚୂଡ଼ାନ୍ତ ରୂପରେଖ ଦିଆଯିବ?
ନିଶ୍ଚିତ ଅଭିନୟ, ଯାହା କହି ରଖିଛୁ, ଜଗନ୍ନାଥ ମନ୍ଦିର ଯୋଉ ବୈଷୟିକ କୋର କମିଟି ଅଛି, ସେମାନେ ଆଜି ଅନୁଧ୍ୟାନ କରିଛନ୍ତି, ଜଗମୋହନକୁ ଅନୁଧ୍ୟାନ କରିଥିଲେ ଏବଂ ଯୋଉ ଆନନ୍ଦ ଗୁପ୍ତାଙ୍କ ଅଧ୍ୟକ୍ଷତାରେ କମିଟି ଆସି ଆଜି ଯାଞ୍ଚ କରିଛି, ଟେକ୍ନିକାଲ ଯାଞ୍ଚ କରିଛି ଏବଂ ଯାଞ୍ଚ କରିସାରିବା ପରେ ଏବେ ଶ୍ରୀମନ୍ଦିର ଭିତରେ ତାଙ୍କର ବୈଠକ ଆରମ୍ଭ ହୋଇଯାଇଛି। ଏବଂ ବୈଠକରେ ଯାହା ରହିଛି, ଯୋଉ ଉତ୍ତର ପଶ୍ଚିମ କୋଣ ଯୋଉ କଲମର କ୍ୟାପିଟାଲ ଷ୍ଟୋନ ରହିଛି ତାର ମରାମତି ଏବଂ ଜଗମୋହନର ଯୋଉ 7ଟି ପକେଟ ମରାମତି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି। ଏହାପରେ କମିଟିର ଗୁରୁତ୍ୱପୂର୍ଣ୍ଣ ସ୍ଥିର ଯୋଉ କରାଯିବ, ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ଯୋଉ ତାର ଭାରା ଅଛି, ଭାରା ଖୋଲିବା ପାଇଁ ଯୋଉ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ଚିଠି ଦିଆଯାଇଥିଲା ଏଏସ୍ଆଇ କୁ, ଯେହେତୁ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣମୀ ସମୟରେ ଯୋଉ ତା ଭିତରେ ଗୁପ୍ତ ନୀତି କରାଯିବ, ସେଇ ସମୟରେ ସେଇଠୁ ଭାର ଖୋଲିବା ଆବଶ୍ୟକ ଅଛି, ତାହାକୁ ନେଇ ମଧ୍ୟ ଆଲୋଚନା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଅନ୍ୟପଟେ କହିବା, ଯୋଉ ଜିନ୍ଦଲ ଠାରୁ ଷ୍ଟିଲ୍ ପ୍ଲେଟ୍ ଆସି ତାର ଫ୍ରେମିଂ କରାଯିବ ଏବଂ ଫ୍ରେମିଂକୁ ଯୋଉ ନବକଳେବର କମ୍ପ୍ଲେକ୍ସ ରହିଛି ଶ୍ରୀମନ୍ଦିରର, ସେଠାରେ କାର୍ଯ୍ୟ କରାଯିବ, ରଥ ସମୟରେ ସେ ଲଗାଯିବ। ଏ ସମସ୍ତ ବୃତ୍ତାନ୍ତକୁ ନେଇ ବର୍ତ୍ତମାନ ଆଲୋଚନା ଜାରି ରହିଛି ଅଭିନ୍ନ।
ତେବେ ସୀମାଞ୍ଚଳ, ବର୍ତ୍ତମାନ ସମୟରେ କୋର୍ କମିଟିର ସଦସ୍ୟମାନେ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କରିଛନ୍ତି କି ବା ଚୂଡ଼ାନ୍ତ ହୋଇପାରିଛି କି କିଭଳି ଭାବରେ କାର୍ଯ୍ୟ କରାଯିବ, ନା ବୈଠକ ପରେ ହିଁ ବ୍ଲୁ ପ୍ରିଣ୍ଟକୁ ଚୂଡ଼ାନ୍ତ କରାଯିବ?
ନିଶ୍ଚିତ ଭାବେ କହି ରଖିକି, ଯାହା ବର୍ତ୍ତମାନର ବୈଠକ ଜାରି ରହିଛି, ସେଥିରେ କେବଳ କୋର କମିଟି ସହିତ ଏଇ ଅଧିକାରୀ ମାନେ ଶ୍ରୀମନ୍ଦିର ପ୍ରାଙ୍ଗଣ ଭିତରେ ବୈଠକ କରୁଛନ୍ତି ଏବଂ ଏହା ପରେ ପରେ ଯୋଉ ପରିଚାଳନା କମିଟି ବୈଠକ ଅଛି, ପରିଚାଳନା କମିଟି ବୈଠକରେ ସବିଶେଷ ତଥ୍ୟ ଏମାନେ ପ୍ରଦାନ କରିବା ପରେ ଯାହା ପରିଚାଳନା କମିଟି ନିଷ୍ପତ୍ତି ନିଆଯିବ ବୋଲି ଯାହା ସ୍ଥିର କରାଯାଇଛି। ଏବଂ ଆପାତତଃ ବର୍ତ୍ତମାନ କହି ରଖିକି, କୋର କମିଟିର ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଜଗମୋହନ ଯାଞ୍ଚ ପରେ ପରେ ଏ ଯୋଉ ତିନୋଟି ପଏଣ୍ଟକୁ ନେଇ ଆଲୋଚନା ଜାରି ରହିଛି, ଯାହା କୁହାଯାଏ ଉତ୍ତର ପଶ୍ଚିମ କୋଣ ଯୋଉ କଲମର କ୍ୟାପିଟାଲ ଷ୍ଟୋନ ମରାମତି ଏବଂ ଜଗମୋହନର 7ଟି ପକେଟକୁ କିଭଳି ଭାବେ ପୁଙ୍ଖାନୁପୁଙ୍ଖ ଭାବେ ମରାମତିର ଅନୁଧ୍ୟାନ କରାଯିବ। ଏହା
ସୀମାଞ୍ଚଳ, ଏହାରି ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଥିଲା। ଜଗମୋହନ ବହୁତ ପରିମାଣରେ ଅସୁରକ୍ଷିତ ହୋଇପଡ଼ିଛି, ଏକ ବଡ଼ ଧରଣର ବିପଦ ରହିଛି ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। ତେବେ ପ୍ରକୃତରେ କେତେ ସୁରକ୍ଷିତ ଅବସ୍ଥାରେ ଅଛି ବର୍ତ୍ତମାନ ସମୟରେ ଜଗମୋହନର ସ୍ଥିତି, ସେ ନେଇ କୌଣସି ପ୍ରତିକ୍ରିୟା ରଖିଛନ୍ତି କି କୋର୍ କମିଟିର ସଦସ୍ୟ?
ନା, ଏ ନେଇ ମଧ୍ୟ ଆମେ ଯାହା କୋର କମିଟିର ସଦସ୍ୟ ଯିଏ ଏପି ଗୁପ୍ତା ଅଛନ୍ତି, ଆନନ୍ଦ ଗୁପ୍ତା ଅଛି, ତାଙ୍କ ସହିତ ଯାହା ଆମେ ଆଲୋଚନା କରିଥିଲେ, ସେ କହିବା କଥା ଯାହା ଜଗମୋହନର ସ୍ଥିତି ଖରାପ ଅଛି, ତାକୁ ଏଇସା ପକ୍ଷରୁ ମରାମତି କରାଯିବ ଏବଂ ଶୀଘ୍ର ମରାମତି କରାଯିବ, ସେଥିରେ ଗୁରୁତ୍ୱପୂର୍ଣ୍ଣ ନାହିଁ ବୋଲି କହିଛନ୍ତି ଏବଂ ପୂର୍ବରୁ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ପୁରୀରୁ ସୀମାଞ୍ଚଳ ପାଢ଼ୀ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ଜଗମୋହନର ମରାମତି ନେଇ କୋର୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି ଏବଂ ଆଶା କରାଯାଉଛି ଆଜିର ଏହି ବୈଠକରେ ହିଁ ମରାମତି କାର୍ଯ୍ୟ ନେଇ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରାଯିବ ଏବଂ ସମୟ ମଧ୍ୟ ନିର୍ଦ୍ଧାରଣ କରାଯିବ। ତେବେ ଆଗକୁ ସ୍ନାନ ପୂର୍ଣ୍ଣିମା ଥିବା ଯୋଗୁଁ କିଭଳି ଭାବରେ ଅସ୍ଥାୟୀ ଭାବରେ ସୁରକ୍ଷା ଦିଆଯିବ ସେ ନେଇ ମଧ୍ୟ ଚର୍ଚ୍ଚା ଏବଂ ଆଲୋଚନା ହେବ।